ଭିଡ଼ିଓଟି ବନେଇବାରେ ଭାରି ପରିଶ୍ରମ ଲାଗୁଛି ସାଙ୍ଗମାନେ, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା। ହିମାଳୟର ପାଦଦେଶରେ ଅବସ୍ଥିତ କେଦାରନାଥ, ଯେଉଁଠି ପବନରେ ମଧ୍ୟ ଶିବଙ୍କ ନାମ ଶୁଭେ। କିନ୍ତୁ ଶିବରାତ୍ରିର 2 ଦିନ ପୂର୍ବରୁ ଯେତେବେଳେ ଅବିନାଶ ଏବଂ ତାହାର 3 ଜଣ ସାଙ୍ଗ ସେ ସ୍ଥାନରେ ପହଞ୍ଚିଲେ, ସେମାନେ ଜାଣିନଥିଲେ ଯେ ସେମାନଙ୍କ ପାଇଁ ଏକ ଅଭୁଲା ଏବଂ ଭୟଙ୍କର ଅନୁଭୂତି ସେଠି ତାଙ୍କର ଅପେକ୍ଷା କରିଛି। ସେମାନେ ସେଠାରେ ଅନେକ ସ୍ଥାନ ବୁଲିଲେ, କିନ୍ତୁ ତାଙ୍କୁ ସବୁଠାରୁ ବେଶୀ ରହସ୍ୟମୟ ଲାଗିଲା ସେ 500 ବର୍ଷର ପୁରୁଣା ଶ୍ମଶାନ। ତାହା ବେଶୀ ଦୂର ମଧ୍ୟ ନଥିଲା। ସେମାନେ ଯେଉଁ ହୋଟେଲରେ ରହିଥିଲେ, ସେ ହୋଟେଲର 1 କିଲୋମିଟର ପଛପଟେ ଥିଲା ସେ 500 ବର୍ଷର ପୁରୁଣା ଶ୍ମଶାନ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ କଥା ଅବିନାଶକୁ ଜମା ମଧ୍ୟ ବିଶ୍ୱାସ ହେଉନଥିଲା। ସମସ୍ତେ କହୁଥିଲେ କି ସେ ରାତିରେ ସେଠାକୁ କେହି ଯାଆନ୍ତି ନାହିଁ। ସେଠି କୁଆଡ଼େ ଭୂତ ପ୍ରେତମାନେ ଆସନ୍ତି ପ୍ରତ୍ୟେକ ଶିବରାତ୍ରିର ଦିନରେ। ଅବିନାଶ କିନ୍ତୁ ଏସବୁ କଥାକୁ ପରିହାସ କଲା। ତା ପାଇଁ ଭୂତ ପ୍ରେତ କେବଳ ମନର ଗୋଟିଏ ଭ୍ରମ ଥିଲା। କିନ୍ତୁ ଏ କଥାକୁ ନେଇ ଅବିନାଶ ଆଉ ତାହାର ସାଙ୍ଗମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ଆରମ୍ଭ ହୋଇଗଲା। ଏହି ଯୁକ୍ତିତର୍କ ମଧ୍ୟରେ ଅବିନାଶ ଏହା ସର୍ତ୍ତ ଲଗାଇଲା କି ସେ ସେଇ ଶିବରାତ୍ରିର ରାତିରେ ସେଇ ଶ୍ମଶାନକୁ ଯିବ ଆଉ ସେଠାରୁ ସକାଳେ ଭଲରେ ଭଲରେ ଫେରିଆସିବ। ତେବେ ଏହି କଥାକୁ ନେଇ ପ୍ରତ୍ୟେକ ସାଙ୍ଗ ମାନେ ତାର ପ୍ରତ୍ୟେକ ସାଙ୍ଗମାନେ ତା ସହିତ ସର୍ତ୍ତ ଲଗାଇଲେ। ତେବେ ଦିନ ବିତିଲା ଆଉ ଶିବରାତ୍ରିର ରାତି ଆସିଲା। ରାତି ପ୍ରାୟ 11ଟା। କେଦାରନାଥ ମନ୍ଦିରର ଘଣ୍ଟଧ୍ୱନି ଦୂରରୁ ଶୁଭୁଥିଲା, କିନ୍ତୁ ଅବିନାଶ ଯେଉଁ ପଥରେ ପାଦ ବଢ଼ାଉଥିଲା ସେଠାରେ କେବଳ ଶୂନ୍ୟତା ଆଉ ଭୟଙ୍କର ଶୀତ ଥିଲା। ତେବେ ହୋଟେଲରୁ ଶ୍ମଶାନର ଦୂରତା ମାତ୍ର 1 କିଲୋମିଟର ଥିଲେ ମଧ୍ୟ ସେହି ରାତିରେ ତାହା କୋଷ କୋଷ ଦୂର ପରି ମନେ ହେଉଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସେ ପାଇନ୍ ଗଛଗୁଡ଼ିକ କେଉଁ ଏକ ଅଦୃଶ୍ୟ ଶକ୍ତିର ପ୍ରଭାବରେ ଅଜବ ଭାବେ ହଲୁଥିଲେ ତାହା ଜଣାପଡ଼ୁନଥିଲା। ପବନର ଶବ୍ଦ ଏମିତି ଶୁଭୁଥିଲା ଯେମିତି କେହି ଜଣେ କାନ ପାଖରେ ଆସି ଦୀର୍ଘ ନିଶ୍ୱାସ ପକାଉଛି। ତେବେ ସେ ଘୋର ଅନ୍ଧକାର ଭିତରେ କେବଳ ଅବିନାଶର ଟର୍ଚ୍ଚ ଲାଇଟ୍ ହିଁ ଏକମାତ୍ର ସାହାରା ଥିଲା। ତେବେ ସେ ଶ୍ମଶାନ ପାଖେଇ ଆସିବା ସହ ବାୟୁମଣ୍ଡଳରେ ପୋଡ଼ା ମାଂସ ଏବଂ କର୍ପୂରର ଏକ ଅଜବ ମିଶ୍ରିତ ଗନ୍ଧ ଭରିଗଲା। ଦୂରରୁ ଶୃଗାଳମାନଙ୍କର କାନ୍ଦଣା ଶବ୍ଦ ପରିବେଶକୁ ଆହୁରି ଭୟାନକ କରିଦେଉଥାଏ। ଶ୍ମଶାନର ପ୍ରବେଶ ପଥରେ ଥିବା ପୁରୁଣା କଙ୍କାଳ ପରି ଦିଶୁଥିବା ଶୁଖିଲା ଗଛଗୁଡ଼ିକ ଯେମିତି ଅବିନାଶକୁ ଭିତରକୁ ନ ଯିବା ପାଇଁ ସତର୍କ କରୁଥାନ୍ତି। ତେବେ ଧୀରେ ଧୀରେ ଅବିନାଶ ସେ ଶ୍ମଶାନ ଭିତରକୁ ପ୍ରବେଶ କରିଲା। ଏମିତି ଚାଲି ଚାଲି ଯାଇ ଶ୍ମଶାନର ମଝି ଭାଗରେ ଏକ ଜଳୁଥିବା ଚିତା ପାଖରେ ସେ ଦେଖିଲା କି ସେଠାରେ ଗୋଟିଏ ଅଘୋରୀ ବସିଛି। ଶରୀର ସାରା ଶ୍ମଶାନର ପାଉଁଶ, ବେକରେ ନରମୁଣ୍ଡର ମାଳା ଏବଂ ହାତରେ ଏକ ମାନବ ଖପୁରୀ। ସେ ନିମୀଳିତ ଆଖିରେ କିଛି ଗୂଢ଼ମନ୍ତ୍ର ଜପ କରୁଥାନ୍ତି। ଅବିନାଶ ତାଙ୍କ ପାଖକୁ ଯାଇ ତାତ୍ସଲ୍ୟ କରି ହସିବାକୁ ଲାଗିଲା। ଅଘୋରୀ ଜଣକ ଧୀରେ ଧୀରେ ଆଖି ଖୋଲିଲେ। ତାଙ୍କ ଆଖି ଦୁଇଟି ନିଆଁ ପରି ନାଲ ଦିଶୁଥାଏ। ସେ ଗମ୍ଭୀର ସ୍ୱରରେ କହିଲେ, ହେ ମୂର୍ଖ, ଆଜି ମହାଶିବରାତ୍ରି। ଆଜି ମହାଦେବଙ୍କ ପ୍ରେତଗଣ ଯେଉଁମାନେ ମୋର ସାଥୀ, ସେମାନେ ଏଠାକୁ ଆସିବେ। ସେମାନେ ମୋ ସହିତ ଭୋଜନ କରିବେ ଏବଂ ମୋତେ ଶକ୍ତି ପ୍ରଦାନ କରିବେ। ତେଣୁ ତୁ ଏଠାରୁ ଚାଲିଯା, ନହେଲେ ପରିଣାମ ବହୁତ ଭୟଙ୍କର ହେବ। ତେବେ ଅବିନାଶ କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲା। ସେ ସେଇ ଅଘୋରୀକୁ ପାଗଳ କହି ହସିବାରେ ଲାଗିଲା। ତେବେ ଅଘୋରୀ ତାକୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ସେ ଆଦୌ ବୁଝିଲା ନାହିଁ। ଅବଶେଷରେ ଅଘୋରୀଙ୍କ ଧୈର୍ଯ୍ୟଚ୍ୟୁତି ଘଟିଲା। ସେ ହଠାତ୍ ଠିଆ ହୋଇ ନିଜ କମଣ୍ଡଳରୁ କିଛି ପାଉଁଶ ବାହାର କରି ଅବିନାଶର ଚାରିପଟେ ଏକ ଗୋଲାକାର ରେଖା ଟାଣିଲେ ଆଉ କହିଲେ, ଠିକ୍ ଅଛି, ଯଦି ତୋର ଏତେ ସାହସ, ତେବେ ଦେଖ ଆଜି କ'ଣ ହେଉଛି। ସେ କହିଲେ, ଠିକ୍ ଅଛି, ଯଦି ତୋର ଏତେ ସାହସ ତେବେ ଦେଖ ଆଜି କ'ଣ ହେଉଛି। କିନ୍ତୁ ମନେ ରଖ, ଯାହା ବି ହେଉ ଏହି ରେଖା ବାହାରକୁ ପାଦ କାଢ଼ିବୁ ନାହିଁ। ଅଘୋରୀ ଜଣକ ତାଙ୍କ ସାମ୍ନାରେ କିଛି ମିଠା ଏବଂ ଭୋଗ ସଜାଇ ରଖିଲେ ଏବଂ ଜୋରରେ ତନ୍ତ୍ରମନ୍ତ୍ର ପଢ଼ିବା ଆରମ୍ଭ କଲେ। ତାପରେ ରାତି ଠିକ୍ 12ଟା ବାଜିଲା। ହଠାତ୍ ବାୟୁମଣ୍ଡଳରେ ଏକ ଅଜବ ପରିବର୍ତ୍ତନ ଆସିଲା। ପବନ ଏତେ ଜୋରରେ ବହିଲା ଯେ ଶ୍ମଶାନର ଚିତାଗୁଡ଼ିକର ନିଆଁ ଆକାଶ ପର୍ଯ୍ୟନ୍ତ ଉଠିଲା। ଚାରିପଟୁ ହାଡ଼ଭଙ୍ଗା ହେବାର ଶବ୍ଦ ଏବଂ କରୁଣ ଚିତ୍କାର ଶୁଭିବାକୁ ଲାଗିଲା। ଏସବୁ ଶବ୍ଦ ଶୁଣି ସାରିବା ପରେ ତ ଅବିନାଶର ହୃଦସ୍ପନ୍ଦନ ବଢ଼ିଗଲା। ଧୀରେ ଧୀରେ ଅନ୍ଧାର ଭିତରୁ କିଛି ଛାଇ ଭଳି ଆକୃତି ବାହାରକୁ ଆସିବାର ସେ ଦେଖିଲା। ସେମାନଙ୍କ ମଧ୍ୟରୁ କାହାର ମୁଣ୍ଡ ନଥିଲା ତ କାହାର ହାତ ଗୋଡ଼ ଓଲଟା ଥିଲା। ସେମାନଙ୍କ ଆଖିରୁ ନିଆଁ ବାହାରୁଥିଲା। ସେହି ଭୟଙ୍କର ଭୂତପ୍ରେତମାନେ ଅଘୋରୀ ରଖିଥିବା ମିଠା ପାଖକୁ ଆସିଲେ। ତେବେ ସେମାନଙ୍କର ମିଠା ଖାଇବା ବେଳର ଦୃଶ୍ୟ ଥିଲା ଅତ୍ୟନ୍ତ ଭୟଙ୍କର। ସେମାନଙ୍କ ମୁହଁରୁ ଲାଳ ବହି ଆସୁଥାଏ ଏବଂ ସେମାନେ ପରସ୍ପର ଭିତରେ ମାଂସଲୋଭୀ ପଶୁଙ୍କ ପରି ଝପଟି ପଡ଼ୁଥିଲେ ସେହି ମିଠାଗୁଡ଼ିକ ଉପରେ। ଅବିନାଶ ଦେଖିଲା, ସେହି ପ୍ରେତମାନଙ୍କ ଭିତରୁ ଜଣେ ତା ଆଡ଼କୁ ଚାହିଁ ତାତ୍ସଲ୍ୟର ହସ ହସୁଛି। ତାର ଜିଭ ଲମ୍ବି ଆସି ପ୍ରାୟ ଅବିନାଶର ଗାର ପାଖ ପର୍ଯ୍ୟନ୍ତ ପହଞ୍ଚିଲା। ପରିବେଶ ଏତେ ଭୟଙ୍କର ହୋଇଗଲା ଯେ ଅବିନାଶର କାନ ତାପ୍ତା ହୋଇଗଲା। ତାକୁ ଲାଗିଲା ଯେମିତି ହଜାର ହଜାର ମଣିଷ ଏକା ସାଙ୍ଗରେ ତାର କାନ ପାଖରେ ଚିତ୍କାର କରୁଛନ୍ତି। ତେବେ ଅବିନାଶର ଧୈର୍ଯ୍ୟ ଏବଂ ନାସ୍ତିକତା ସବୁ ଶେଷ ହୋଇଯାଇଥିଲା ଏସବୁ ଦେଖି। ସେ ଭୟରେ ଥରିବାକୁ ଲାଗିଥିଲା। ଯେତେବେଳେ ଜଣେ ଭୟଙ୍କର ପ୍ରେତ ତାହାର ଦାନ୍ତ ଦେଖାଇ ତା ଆଡ଼କୁ ଝପଟି ଆସୁଥିଲା, ଅବିନାଶ ଅଘୋରୀର ସେହି ଚେତାବନୀକୁ ଭୁଲିଗଲା। ସେ ତ ପ୍ରାଣ ବିକଳରେ ସେଇ ବାଉଁଶ ରେଖା ବାହାରକୁ ଡେଇଁ ପଡ଼ି ହୋଟେଲ ଅଭିମୁଖେ ଦୌଡ଼ିବାକୁ ଲାଗିଲା। ପଛରୁ ଅଘୋରୀର ଅଟ୍ଟହାସ୍ୟ ଏବଂ ପ୍ରେତମାନଙ୍କର ଗର୍ଜନମାନ ଶୁଭୁଥାଏ। ଅବିନାଶକୁ ଲାଗୁଥିଲା ଯେମିତି ଅସଂଖ୍ୟ ଅଦୃଶ୍ୟ ହାତ ତାର ପୋଷାକମାନ ଟାଣୁଛନ୍ତି। ସେ ଯେତେ ଜୋରରେ ଦୌଡ଼ିବାକୁ ଚେଷ୍ଟା କରୁଥିଲା, ତାର ଗୋଡ଼ ସେତେ ଭାରି ହୋଇଯାଉଥିଲା। ହଠାତ୍ ଶ୍ମଶାନର ଶେଷ ସୀମାରେ ତାକୁ କେହି ଜଣେ ଜୋରରେ ଧକ୍କା ଦେଲା। ଅବିନାଶ ସେଇଠି ମୁହଁ ମାଡ଼ି ପଥର ଉପରେ କଚାଡ଼ି ହୋଇ ପଡ଼ିଲା। ସେ ଅନୁଭବ କଲା ଯେ ତାର ଶରୀର ସମ୍ପୂର୍ଣ୍ଣ ଶୀତଳ ହୋଇଯାଇଛି। ସେ ଶେଷ ଥର ପାଇଁ ପଛକୁ ଚାହିଁଲା ବେଳକୁ ଦେଖିଲା, ଶହ ଶହ ପ୍ରେତ ତାକୁ ଘେରି ଯାଇଛନ୍ତି। ସେଇ ଭୟରେ ସେ ସମ୍ପୂର୍ଣ୍ଣ ରୂପେ ବେହୋସ ହୋଇଗଲା। ତାପରେ କ'ଣ ହେଇଛି ସେ କିଛି ବି ଜାଣିନି। ତା ପରଦିନ ସକାଳେ ଅବିନାଶର ସାଙ୍ଗମାନେ ତାକୁ ସେଇ ଅବସ୍ଥାରୁ ଉଦ୍ଧାର କଲେ। ସେ ବଞ୍ଚିଥିଲା ସତ, କିନ୍ତୁ ତାର ମାନସିକ ସନ୍ତୁଳନ ସମ୍ପୂର୍ଣ୍ଣ ରୂପେ ହଜିଯାଇଥିଲା। ତେବେ ଅବିନାଶ ଏବେ ସମ୍ପୂର୍ଣ୍ଣ ରୂପେ ପାଗଳ ହୋଇସାରିଛି। ତା ସହିତ ସେଦିନ ରାତିରେ କ'ଣ ଯେ ଘଟିଥିଲା ସେ କଥା ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏ କାହାଣୀଟି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏତିକି କହି ରହୁଛି, ଧନ୍ୟବାଦ।